ବୃକ୍ଷରୋପଣ ଏକ ମହାନ କାର୍ଯ୍ୟ। ସର୍ବଦା ମଣିଷ ନିଜର ସୁବିଧା ନିମନ୍ତେ ଜଙ୍ଗଲ ଉପରେ ନିର୍ଭର କରେ। କରୋନା ସମୟରେ ବୃକ୍ଷର ଉପକାରିତାକୁ ମଣିଷ ଅନୁଭବ କରିଛି। ଏଣୁ ଆଜିର ଶିକ୍ଷିତ ସମାଜ ବୃକ୍ଷର ମହାନ ଉପଲବ୍ଧିକୁ ଅନୁଭବ କରି ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ବହୁଳ ଭାବରେ ବୃକ୍ଷରୋପଣକୁ ପ୍ରାଥମିକତା ଦେଇ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବେ ସମସ୍ତଙ୍କୁ ଜଡ଼ିତ କରିବା ଉଦ୍ଦେଶ୍ୟରେ ଆହ୍ୱାନ କରୁଥିବା ଦେଖାଯାଉଛି। ଏହି ପରିପ୍ରେକ୍ଷୀରେ ସୁନ୍ଦରଗଡ଼ ସ୍ଥିତ ସୁନାମଧନ୍ୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବକର ବରିଷ୍ଠ କାର୍ଯ୍ୟକ୍ରମ ଅଧିକାରୀ ଶ୍ରୀ ଦିଗାମ୍ବର ଉପାଧ୍ୟାୟ ଜଣାଇଛନ୍ତି। ଗ୍ରୀନ୍ ମେମୋରି ବା ସବୁଜ ସ୍ମୃତି ମନୁଷ୍ୟ ଓ ପରିବେଶ ମଧ୍ୟରେ ଥିବା ଅନାବିକ ସମ୍ପର୍କର ଏକ ନିଛକ ପ୍ରତିଛବି। ବର୍ତ୍ତମାନ ସମୟରେ ସହରୀକରଣ ଓ ଉଗ୍ର ଆଧୁନିକତାର କବଳରେ ଛନ୍ଦି ହୋଇ ମନୁଷ୍ୟ ସମାଜର ପରମ ବନ୍ଧୁ ଆମର ବହୁମୂଲ୍ୟ ପରିବେଶ ଓ ପ୍ରାକୃତିକ ସମ୍ବଳ ବର୍ତ୍ତମାନକୁ ଧ୍ୱଂସାଭିମୁଖୀ। ମନୁଷ୍ୟ ଓ ପରିବେଶ ନିର୍ଭରଶୀଳତାକୁ ବଜାୟ ରଖିବା ନିମନ୍ତେ ଏକ ଛୋଟ ପ୍ରୟାସ ହେଉଛି ସବୁଜ ସ୍ମୃତି ଅଭିଯାନ। ଅୟମାରମ୍ଭ, ଜନ୍ମଦିନ, ବିବାହ ବାର୍ଷିକ, ବିଭିନ୍ନ ସ୍ୱତନ୍ତ୍ର ଉପଲକ୍ଷକୁ ଆହୁରି ସ୍ମରଣୀୟ କରିବା ପାଇଁ ଗୋଟିଏ ଲେଖାଏଁ ଗଛ ଲଗାଇବା ଏବଂ ଏହାର ଆଜୀବନ ସୁରକ୍ଷାର ଦାୟିତ୍ୱ ନେବା। ଶ୍ରୀ ଉପାଧ୍ୟାୟ ବିଭିନ୍ନ ବନ ସୁରକ୍ଷା ସମିତି ସଭ୍ୟ ସଭ୍ୟା, ସ୍ୱେଚ୍ଛାସେବୀ, ପଞ୍ଚାୟତ ପ୍ରତିନିଧି, ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଜଙ୍ଗଲ ଓ ପରିବେଶର ସୁରକ୍ଷା, ନୂତନ ଜଙ୍ଗଲ ସୃଷ୍ଟି ଉପରେ ନିରନ୍ତର ସଚେତନତା କରିଆସୁଛନ୍ତି। ତାଙ୍କର ଏକମାତ୍ର ପୁଅ ସୋରିତ ଉପାଧ୍ୟାୟର ଦ୍ୱାଦଶ ଜନ୍ମଦିବସ ଅବସରରେ ଏହି ଅଭିନବ କାର୍ଯ୍ୟକ୍ରମ ଗ୍ରୀନ୍ ମେମୋରି ବା ସବୁଜ ସ୍ମୃତିର ଆନୁଷ୍ଠାନିକ ଭାବରେ ମହୁଲପାଲି ସ୍ଥିତ ବସୁଧା କୃଷକ ସଂଗଠନ କାର୍ଯ୍ୟାଳୟରେ ଉଦ୍ଘାଟନ କରାଯାଇଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନର ସେବକର କର୍ମକର୍ତ୍ତା ଓ ନିଜର ପରିବାର ବର୍ଗଙ୍କ ଉପସ୍ଥିତିରେ ବୃକ୍ଷରୋପଣ କରିବା ସହିତ ଏହାର ସୁରକ୍ଷା ଦାୟିତ୍ୱ ତଥା ସୁସ୍ଥ, ସବୁଜ ଓ ସୁନ୍ଦର ପରିବେଶ ସୃଷ୍ଟି କରିବା ନିମନ୍ତେ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ମିଲେଟ୍ ମିଶନର ସୁନ୍ଦରଗଡ଼ ଜିଲ୍ଲା ପ୍ରକଳ୍ପ ସଂଯୋଜିକା ସୁଶୀ ପାୟଳ ଡିଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଏହି ଅଭିଯାନର ସଫଳତା କାମନା କରିଥିଲେ। ଶ୍ରୀ ଦିଗାମ୍ବର ଉପାଧ୍ୟାୟ ଆଗାମୀ 5 ବର୍ଷ ମଧ୍ୟରେ ଏହି ଅଭିଯାନକୁ 1 ଲକ୍ଷରୁ ଉର୍ଦ୍ଧ୍ୱ ପରିବାରକୁ ସାମିଲ କରାଯାଇ 5 ଲକ୍ଷରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରିବାର ଲକ୍ଷ୍ୟ ରହିଛି ବୋଲି ସୂଚନା ଦେଇଥିଲେ।
Good morning, everyone. Green Memory Campaign, a vivid image of inextricable relationship between a man and environment. Today, under the grip of urbanization and extreme modernity, our environment and natural resources are now facing destruction. By a small effort to maintain the interdependence between man and environment is the solution is Green Memory Campaign. The Green Memory Campaign is the thought and dream of my father, Mr. Digambar Upadhyay. Its main purpose is to plant a tree on different occasions such as birthdays, anniversaries, wedding, etc. So let us all work together to create a healthy environment. Today is my birthday and I am planting an apple tree and taking oath for its lifetime protection. Thank you.
Sundargarh ଜିଲ୍ଲାରୁ ବ୍ୟୁରୋ ଚିଫ୍ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।